ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୋତେ ଲଢ଼ିବା ପାଇଁ ବିଜୁ ଜନତା ଦଳ ତରଫରୁ ସୁଯୋଗ ଦେଇଛନ୍ତି। ବିଶେଷ ରୂପ ସେ ନିର୍ବାଚନ ଯେତେବେଳେ ଘୋଷଣା କଲେ ପ୍ରାର୍ଥୀଙ୍କ ନାମ, ସେତେବେଳେ ବହୁ ମାତ୍ରାରେ ୱାର୍ଡ଼ ଅଫ୍ ଆପ୍ରିସିଏସନ୍ ରହିଥିଲା, ବହୁ ପ୍ରଶଂସା ରହିଥିଲା ଯେ ପାର୍ଲାମେଣ୍ଟରେ କିଭଳି ଭାବରେ ଆମେ ଯାଇକି ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଉତ୍ଥାପନ କରିଛୁ ଏବଂ ଦୁଇ ଦୁଇ ଥର ଶ୍ରେଷ୍ଠ ସାଂସଦ ଭାବରେ ଘୋଷଣା ହେଇଛି। ସେଇଟାକୁ ବହୁ ମାତ୍ରାରେ ଆପ୍ରିସିଏସନ୍ ଥିଲା। ଆମେ ବହୁ ମାତ୍ରାରେ ଋଣୀ ତାଙ୍କ ପାଖରେ ଏବଂ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ତା'ର ଜବାବ ଭୋଟ ମାଧ୍ୟମରେ ଦେବେ, ଏ ଆତ୍ମବିଶ୍ୱାସ ଆମର ରହିଛି। ଦେଖନ୍ତୁ, 2014ରେ ମଧ୍ୟ ଆମେ ବିକାଶ ମୁଦ୍ଦାକୁ ନେଇ ଯାଇଥିଲୁ, ଲୋକଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲୁ। ଆଜି ଆମେ ଗତ 5 ବର୍ଷର ରିପୋର୍ଟ କାର୍ଡ଼ ନେଇକି ଯିବୁ, କେବଳ ବିକାଶ, ଆଉ କିଛି ନୁହେଁ। ଆମେ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁନୁ, କାହାର କୌଣସି ଫଲ୍ଟ ଫାଇଣ୍ଡିଂ କରିବା ପାଇଁ ଚାହୁଁନୁ। ଆପଣ ଯଦି 5 ବର୍ଷର ରିପୋର୍ଟ କାର୍ଡ଼ ଦେଖିବେ, ସୁବର୍ଣ୍ଣରେଖା ବନ୍ଦର ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ବାଲେଶ୍ୱର ପାଇବା ପାଇଁ ସକ୍ଷମ ହେଇଛି। ବନ୍ଦର 100 ବର୍ଷରେ ବି ଥରେ ହୁଏ ନାହିଁ। 5000 କୋଟି ଟଙ୍କାର ଅଧିକ ଇନଭେଷ୍ଟମେଣ୍ଟ, 12,000ରୁ ଅଧିକ ଯୁବକ ଯୁବତୀ ସେଥିରେ ଏମ୍ପ୍ଲୟମେଣ୍ଟ ପାଇବେ। ଟାଟା କମ୍ପାନୀ ଭଳିଆ ଏକ ବଡ଼ କର୍ପୋରେଟ୍ ହାଉସ୍ ସେ ପ୍ରୋଜେକ୍ଟକୁ ଡେଭଲପ୍ କରିବେ। ଇଏ ଏକ ବାଲେଶ୍ୱର ଇତିହାସରେ ଏକ ନୂଆ କଥା ଏବଂ ବାଲେଶ୍ୱରର ଗୋଟେ ଇକୋନୋମିକ୍ କଣ୍ଡିସନକୁ ବହୁ ମାତ୍ରାରେ ଆଗକୁ ନେବା ପାଇଁ ସକ୍ଷମ ହେବ। ତା ସହିତ ବାଲେଶ୍ୱର ring road, Bankira project, railway overbridge, Pejgala ପୋଲ, ବହୁ ଲମ୍ବା ଲିଷ୍ଟ ତାର ରହିଛି। ତାର ସୁଫଳ ଆଗାମୀ ଦିନରେ ପାଇବୁ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ପ୍ରତି ନିର୍ବାଚନ ପୂର୍ବରୁ ଏଇଟା କିଛି ନୂଆ କଥା ନୁହେଁ। ସମସ୍ତଙ୍କର ଏସ୍ପିରେସନ୍ ବା ଏକ୍ସପେକ୍ଟେସନ୍କୁ ଦଳ ସବୁବେଳେ ଫୁଲଫିଲ୍ କରିବା ପାଇଁ ସମ୍ଭବ ହୋଇପାରେନି। ସେଥିପାଇଁ ଦଳକୁ କିଛି ସମୟରେ କଠିନ ନିଷ୍ପତ୍ତି ନେବା ପାଇଁ ପଡ଼େ ଏବଂ ଆମେ ଆଶା କରୁ ଯେ ସମସ୍ତେ ତା'ର ଗ୍ରାଉଣ୍ଡ ରିଆଲିଟି ବୁଝିବେ ଏବଂ ଦଳ ସହିତ ସାମିଲ ହେଇ ରହିବେ। କିଛି କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖାଯାଏ, ଆଉ କିଛି ଲୋକ ଛାଡ଼ିଲେ ବି ବହୁ ଲୋକ ଆସି ଆମ ଦଳ ସହିତ ଜଏନ୍ କରୁଛନ୍ତି ଏବଂ ଓଭରଅଲ୍ ଦଳ ବହୁତ ମଜବୁତ ହେଉଛି ପୂର୍ବ ଅପେକ୍ଷା। ଇଏ ହେଉଛି ଆମର ଆକଳନ। ଦେଖନ୍ତୁ, ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ହିଁ ଟିକେଟ୍ ଦେଇହେବ। ଆଶାୟୀ ତ 100 ଜଣ ରହିବେ, କିନ୍ତୁ ଗୋଟେରୁ ଅଧିକ ଟିକେଟ୍ ଅନଫର୍ଚୁନେଟଲି ଦେଇହେବନି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛନ୍ତି ଯେ ସମସ୍ତେ କାମ କରନ୍ତୁ ଏବଂ ଯିଏ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ହେବ ତାକୁ ହିଁ ଦଳ ଡେଫିନେଟଲି ସିଲେକ୍ଟ କରିବ। ଏଇଟା କିଛି ନୂଆ କଥା ନୁହେଁ। ବିରୋଧୀ ଦଳ ନିର୍ବାଚନ ସମୟରେ ପ୍ରତିପକ୍ଷ ଏଗେନଷ୍ଟରେ ଆଣିବେ, ଯାହା ଯାହା ଇସ୍ୟୁ ଅଛି ଆସିଲେ ଆମେ ତାର ସାମ୍ନା କରିବୁ। ବିରୋଧୀ ଦଳକୁ 2014ରେ ଦେଖିବା ପାଇଁ ମିଳିଥିଲା। 2014ରୁ 19 ଭିତରେ ସମ୍ପୂର୍ଣ୍ଣ ଭାବରେ ହଜିଯାଇଥିଲେ। ପୁଣି 19ରେ ନିର୍ବାଚନର 15 ଦିନ ପୂର୍ବରୁ ହୋର୍ଡ଼ିଂ ମାଧ୍ୟମରେ ତାଙ୍କର ଉପସ୍ଥିତି ଆମେ ଦେଖିବା ପାଇଁ ପଡ଼ୁଛୁ। ଆମେ 5 ବର୍ଷ ଧରି ଲୋକଙ୍କ ସାଥିରେ ଥିଲୁ, ଆଜି ଅଛୁ ଏବଂ ଏ ବିଶ୍ୱାସ ଲୋକଙ୍କ ଅଛି ଏବଂ ତାର ଆଶୀର୍ବାଦ ଆମେ ପାଇବୁ ବୋଲି ଆଶା କରୁଛୁ।
ସବୁ କାମ ହୁଏତ ହେଇପାରିନଥିବ, କିନ୍ତୁ ଆଗେ ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଆପଣ ଦେଖିବେ ଯେଉଁ ଏଟା ଯେଉଁ ନଈ ନାଳ ସମୁଦ୍ର ଭରା, ଯେଉଁଠି ରାସ୍ତାଘାଟ ନଥିଲା, ଯେଉଁଠି ପୋଲଟିଏ ନଥିଲା, ପଞ୍ଚୁବଡ଼ ପୋଲ, ଲୋକ ଯାତାୟାତ କରୁଥିଲେ, ବିଭିନ୍ନ ପ୍ରକାର ପୋଲ କରାହେଇଛି, ସେତୁର କନେକ୍ଟିଭିଟି କରାହେଇଛି, ରୁରାଲ୍ ଏରିଆ କନେକ୍ଟିଭିଟି ବହୁତ ବେଶୀ ବଢ଼ିଆ। ଏବଂ ବିଶେଷ କରିକି ସହରରେ ଯେଉଁ ଆପଣ ଦେଖିଥିବେ, ସହର ହେଇକି ବାଲେଶ୍ୱର ପରି ସହରରେ ରାସ୍ତାଘାଟର ଯେଉଁ ଅବସ୍ଥା ହେଇଥିଲା, ଯଦି 5 ବର୍ଷ ତଳେ ଆପଣଙ୍କ ପାଖରେ ଭିଡ଼ିଓ ଥିବ ଆପଣ ଦେଖିବେ, 5 ବର୍ଷ ତଳେ ଏବଂ ଆଜିକା ଭିତରେ ଡିଫରେନ୍ସ। ତେଣୁ ଗୋଟେ ବିକାଶର ଧାରାକୁ ଆମେ ତ୍ୱରାନ୍ୱିତ କରିଛୁ ବିଗତ 10 ବର୍ଷରେ। ହେଇଛି, ବିକାଶ ହେଇଛି, ମୁଦ୍ଦା ନେଇକି ଯିବୁ। ନବୀନ ପଟ୍ଟନାୟକର ସ୍ୱଚ୍ଛ ନିର୍ମଳ ସ୍ଥିର ଶାସନ, ଦୁର୍ନୀତିମୁକ୍ତ ଶାସନ ଏବଂ ତା ସହିତ ଯେଉଁ ବାଲେଶ୍ୱର ଆମେ ବିକାଶ କରିଛୁ, ତାଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବିକାଶ ହେଇଛି, ତ ସେସବୁକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବେ ଲୋକ ଆମ ପ୍ରତି ଆହୁରି ଆସ୍ଥା ପ୍ରକଟ କରିବେ। ମୁଦ୍ଦା ରହୁଛି ଦୁଇଟି। ଗୋଟେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଯାଉଛୁ ଲଢ଼ିବା ପାଇଁ, ତାଙ୍କର ଯେଉଁ ସ୍ଥିର ସରକାର, ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ସରକାର ଏବଂ ତା ସହିତ ଜନସାଧାରଣ ପାଇଁ ଯେଉଁ ବିଭିନ୍ନ ଯୋଜନା ତାକୁ ନେଇକି ଯିବୁ। ସେ ଚାଷୀଠାରୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ଏସବୁ କ୍ଷେତ୍ରରେ ଯେଉଁ ହେଇଛି ବିକାଶ ହେଇଛି, ତାକୁ ଆମେ ନେବା ପାଇଁ ଆମେ ଯିବୁ, ଲୋକଙ୍କ ତାକୁ ନେଇକି ଯିବୁ। ଏବଂ ତା ସହିତ ବାଲେଶ୍ୱର ଅଞ୍ଚଳରେ ଯେଉଁ ବିକାଶ ଘଟିଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କେମିତି ହେବ, ଏ ଦୁଇଟି ଯିବୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ହେଉ କି ବିଜେପି ହେଉ, ତାଙ୍କର ସ୍ଥିତି କ'ଣ ବାଲେଶ୍ୱର, ତାଙ୍କର ନେତା କିଏ, ତାଙ୍କର କାହା ନେତୃତ୍ୱରେ ଲଢ଼ୁଛନ୍ତି? ବିଜେପି ସବୁବେଳେ ନରେନ୍ଦ୍ର ମୋଦିଙ୍କର ଉଦାହରଣ ଦେଉଛି ଏଠି ଓଡ଼ିଶାରେ। ନରେନ୍ଦ୍ର ମୋଦିଙ୍କର କ'ଣ ଉଦାହରଣ? ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଗତ 5 ବର୍ଷରେ କ'ଣଟା ପାଳନ କରିଛନ୍ତି? କଳା ଟଙ୍କା ଆଣିଲେ, ଦେଶକୁ ଫେରେଇକି ଆଣିଲେ, ନ୍ୟାସନାଲ୍ ମୁଦ୍ଦା କହିଥିଲେ ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ଗଲା ତାଙ୍କ ପାଖକୁ। ତେଣୁ ମୁଦ୍ଦା କିଛି ନାହିଁ, ଖାଲି ଗୁଡ଼ିଏ କଥା କହିଛନ୍ତି, କିନ୍ତୁ ଓଡ଼ିଶା ପାଇଁ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ଓଡ଼ିଶାବାସୀ ତାର ଜବାବ ଦେବେ, ବାଲେଶ୍ୱର ଜନସାଧାରଣ ଜବାବ ଦେବେ। ପଇସାଟିଏ କାଣିଚାଏର କାମ ମଧ୍ୟ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଓଡ଼ିଶା ପାଇଁ ହେଇନାହିଁ କି ବାଲେଶ୍ୱର ପାଇଁ ହେଇନାହିଁ। କହିଲେ ମୁଁ ଆଗକୁ କ'ଣ କରିବି ଆଜ୍ଞା? କ'ଣ କାମ କରିଛନ୍ତି ପଚାରିବେ ଟିକେ ଯେ ବାଲେଶ୍ୱରରେ କେଉଁ ବିକାଶର କାମ ନରେନ୍ଦ୍ର ମୋଦି କରିଛନ୍ତି? ବାଲେଶ୍ୱର ଦରକାର ନାହିଁ, ଦେଶ ପାଇଁ କ'ଣ କରିଛନ୍ତି?
ଦେଶ ପାଇଁ ଯେତେବେଳେ ଏୟାରଫୋର୍ସ, ଆପଣ ଜାଣିଛନ୍ତି ମୁଁ ନିଜେ ଇଣ୍ଡିଆନ୍ ଏୟାରଫୋର୍ସରେ ଥିଲି 15 ବର୍ଷ ଧରିକି। ଏୟାରଫୋର୍ସ କଲା ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଏୟାରଫୋର୍ସର ଏୟାର କମ୍ବାଟ୍ ହଉ, ଯେଉଁ ଏୟାର ଷ୍ଟ୍ରାଇକ୍ ହଉ, ତାର ଶ୍ରେୟ ଜଣେ ପ୍ରଧାନମନ୍ତ୍ରୀ ନେଉଛନ୍ତି, କହୁଛନ୍ତି, ଆଠାରୁ ହାସ୍ୟାସ୍ପଦ ଏବଂ ଲଜ୍ଜାକର କଥା ଆଉ କିଛି ନାହିଁ। ଆମେ ଯବାନମାନେ, ଆମେ ଯେଉଁମାନେ ଡିଫେନ୍ସରେ ରହୁଥିଲୁ, ଆମେ ଜାଣିଛୁ କେମିତି କ'ଣ ହୁଏ, କେଉଁମାନେ ଜୀବନକୁ ବାଜି ଲଗେଇକି କରନ୍ତି। ଏୟାର କଣ୍ଡିସନର ରୁମ୍ରେ ବସିକି, ଟିଭିରେ ବସିକି, ଟିଭିରେ ଦେଖିକି ତା ଶ୍ରେୟ ନେବା ଆଠୁ ଲଜ୍ଜାକର କଥା କିଛି ନାହିଁ। ଭାରତବର୍ଷ ଜନସାଧାରଣ, ଓଡ଼ିଶାର ଜନସାଧାରଣ, ବାଲେଶ୍ୱର ଜନସାଧାରଣ ଆର ଦୃଢ଼ ଜବାବ ଦେବେ ଭାରତୀୟ ଜନତା ପାର୍ଟିକୁ। ଆପଣ ଦେଖିବେ ଆଗାମୀ ଦିନରେ। ଶତ୍ରୁକୁ ଆମେ କେବେ ବି କମଜୋର ଭାବୁନାହୁଁ। ଯେତେବେଳେ ନିର୍ବାଚନ ହେଉଛି ସେତେବେଳେ ଠିକ୍ ଅଛି, ସେମାନେ ଲଢ଼ୁଛନ୍ତି। ଆଗାମୀ ଦିନରେ ଯେତେବେଳେ ମେ ମାସ 23 ତାରିଖରେ ରେଜଲ୍ଟ ବାହାରିବ, ସେତେବେଳେ ଆପଣ ଜାଣିବେ ଆମେ ବିପୁଳ ସଂଖ୍ୟାରେ, ନାଇଁ ଆମେ ବିପୁଳ ସଂଖ୍ୟାରେ ଗତ ଥର ଠାରୁ ଆମେ ପାଖାପାଖି 10,000 ଭୋଟରେ ଗତ ଜିତିଲୁ, ଏଥର ତାଠାରୁ 2-2.5 ଗୁଣ ଭୋଟରେ ଆମେ ବିଜୟ ହେବୁ। ଏଠି କଂଗ୍ରେସ ପ୍ରାର୍ଥୀ ଡିକ୍ଲେୟାର କରୁ, ଯାଉ ଲୋକଙ୍କ ପାଖକୁ, ଜାଣିପାରିବେ ସ୍ଥିତିଟି କ'ଣ ଅଛି କଂଗ୍ରେସର। ତେଣୁ ଗୋଟେ ଦଳ ନିଜେ ସମ୍ଭାଳି ପାରୁନାହିଁ, ସେମାନେ କ'ଣ ରାଜ୍ୟରେ ଲଢ଼ିବେ, କ'ଣ ସମ୍ଭାଳିବେ? ତେଣୁ ଭାରତୀୟ ଜନତା ପାର୍ଟିର ଅବସ୍ଥା ଯାହା, କଂଗ୍ରେସର ମଧ୍ୟ ଅବସ୍ଥା ସେଇଆ। ସବୁ ନିର୍ବାଚନ ହେଉଛି ଚ୍ୟାଲେଞ୍ଜ, ସବୁ ଯୁଦ୍ଧ ଯେମିତି ସବୁ ନିର୍ବାଚନ ହେଉଛି ଚ୍ୟାଲେଞ୍ଜ। ଶତ୍ରୁ ଯେତେ ଛୋଟ ହଉ, କାହାକୁ ଗୌଣ ମନେ କରିବା ଉଚିତ ନୁହଁ। ନିର୍ବାଚନ ଲଢ଼ିବୁ, ଲୋକଙ୍କ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ଆଶୀର୍ବାଦ ଆମ ଉପରେ ରହିବ, ଦଳ ଉପରେ ରହିବ, ନବୀନ ପଟ୍ଟନାୟକ ଉପରେ ରହିବ।
ମୁଁ ତ ସର୍ବପ୍ରଥମେ ମୋର ସର୍ବମାନ୍ୟ ନେତା, ଭାରତବର୍ଷର ବିଶ୍ୱାସର ପ୍ରତୀକ, ବିକାଶର ପ୍ରତୀକ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ସେ ମୋ ଭଳିଆ ଜଣେ ସାଧାରଣ ଲୋକଙ୍କୁ ବାଲେଶ୍ୱର ସଦର ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭାରେ ଟିକଟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ ସହିତ ମୋର ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ ଓଡ଼ିଆ ଜାତିର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଯୁବକଙ୍କ ବିକାଶ ପାଇଁ ଯିଏ ଲାଗିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ସେ ମଧ୍ୟ ମୋତେ ବିଶ୍ୱାସ କରିକି ଟିକଟ ଦେଇଛନ୍ତି। ଆଜିର ମୁଦ୍ଦା, ଏଥରର ମୁଦ୍ଦା ସମସ୍ତେ ଜାଣିଛନ୍ତି, ବିକାଶ ବନାମ ଭ୍ରଷ୍ଟାଚାର, କଳା ଟଙ୍କା ବନାମ ଲୋକବଳ, ସତ୍ୟ ଆଉ ଅସତ୍ୟ। ବାଲେଶ୍ୱର ସଦରରେ ସାଧାରଣ ଲୋକଙ୍କର ଦୈନନ୍ଦିନର ଆବଶ୍ୟକତାକୁ ପୂରଣ କରିପାରିନଥିବା ବିଜୁ ଜନତା ଦଳ ବିରୁଦ୍ଧରେ ମୁଁ ପ୍ରାର୍ଥୀ ନୁହେଁ, ବାଲେଶ୍ୱର ବିଧାନସଭାର ପ୍ରତ୍ୟେକଟି ବ୍ୟକ୍ତି ହେଉଛନ୍ତି ପ୍ରାର୍ଥୀ। ଏଥର ଜବାବ ବାଲେଶ୍ୱର ସଦର ବିଧାନସଭା ଏବଂ ବାଲେଶ୍ୱର ଜିଲ୍ଲାର ଲୋକମାନେ ବିଜୁ ଜନତା ଦଳକୁ ଦେବେ। ଏଥର କଳା ଟଙ୍କାର ଲଢ଼େଇ ହେବ ନାହିଁ, ଏଥର ଆଦର୍ଶ ବନାମ କଳା ଟଙ୍କାର ଲଢ଼େଇ ହେବ, ଯେଉଁଥିରେ ଆଦର୍ଶ ନିଶ୍ଚିତ ଜିତିବ। ଏ କଥା ମୁଁ ଆଜି ଆପଣଙ୍କ ମାଧ୍ୟମରେ ମୋର ବାଲେଶ୍ୱରବାସୀଙ୍କୁ ତଥା ଯେଉଁମାନେ ଆଜିକା ଦିନରେ ଶାସକ ଦଳର ବଡ଼ ପଣ୍ଡା ସାଜିଛନ୍ତି, କହୁଛନ୍ତି ଯେ ଆମେ ଠିକା ନେଇଛୁ ବାଲେଶ୍ୱରର, ସେମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ବାଲେଶ୍ୱରର ଲୋକ ମାନସିକ ସ୍ତରରେ ପ୍ରସ୍ତୁତ, ବିକାଶ, ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏଇଭଳିଆ ଶାସନ ଚାହାନ୍ତି। ଆଜି ବାଲେଶ୍ୱରକୁ ଏକ ନର୍କକୁଣ୍ଡରେ ପରିଣତ କରିଥିବା ବିଜୁ ଜନତା ଦଳବାଲା, ତାକୁ ବାଲେଶ୍ୱରର ପବ୍ଲିକ ଜବାବ ଦେବେ, ଏହା ହିଁ ମୋର ଆପଣଙ୍କୁ ନିବେଦନ। ଦେଖନ୍ତୁ ଆଜ୍ଞା, ବିକାଶର ମୁଦ୍ଦା ଭିତରେ ସବୁ କଥା ଆସୁଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଗୋଟେ ଅବହେଳିତ ନିର୍ବାଚନ ମଣ୍ଡଳୀ। ବାଲେଶ୍ୱରର ସଦର ବିଧାୟକ କ'ଣ କହିଲେ ସେ କଥାକୁ ମୁଁ ଯାଏ ଆସେ ନାହିଁ କି ମୁଁ ସେ କଥାରେ ମଧ୍ୟ ଏତେ ଗୁରୁତ୍ୱ ଅନୁଭବ କରେ ନାହିଁ। ମୋର କହିବା କଥା ହେଉଛି, ମୁଁ ଅନୁଭବ କରୁଛି, କାହିଁକି ନା ସେ ତ କାର୍ ତଳକୁ ଓହ୍ଲେଇକି କେବେ ଯାଆନ୍ତିନି ଲୋକଙ୍କ ପାଖକୁ। ମୁଁ ଆଜ୍ଞା ପୈଦଲ ଯାଏ, ମୋଟରସାଇକେଲରେ ଯାଏ। ଗୋଟେ ଗରିବ ଲୋକ ଆଉ ଗୋଟେ ଗରିବ ଲୋକର କଥା ବୁଝିପାରେ। ତେଣୁ ଆଜି ଇଏ ଅଞ୍ଚଳର ଗରିବ ମଧ୍ୟବର୍ତ୍ତୀ ଶ୍ରେଣୀ ଲୋକଙ୍କର କ'ଣ ଅଭାବ ଅସୁବିଧା, ମୋ ଭଳିଆ ଜଣେ ସାଧାରଣ ଗରିବ ଲୋକ, ଦରିଦ୍ର ଲୋକ ଅନୁଭବ କରିଛି। ସେ କଥାକୁ ପୁରା କରିବା ପାଇଁ ମୁଁ ଚେଷ୍ଟା କରିଛି, କରିବି ଏବଂ କରେଇକି ଦେଖେଇବି ମଧ୍ୟ। ଏଇଟା ମୋର ଆପଣଙ୍କ ମାଧ୍ୟମରେ ମୋ ଲୋକମାନଙ୍କୁ ପ୍ରତିଶ୍ରୁତି। ଦେଖନ୍ତୁ ଆଜ୍ଞା, ଦଳ ଅଦଳ ବଦଳ, ଦଳ ଅଛି ମାନେ ଅଦଳ ବଦଳ ହେବ। ଆଗକୁ ଆପଣ ବି ଦେଖନ୍ତୁ ଆହୁରି କେତେ ଦଳ ଅଦଳ ବଦଳ ହେବ। ଲୋକ ଚାହାନ୍ତି ଯିଏ ଜିତିବ ତା ସହିତ ରହିବା। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଆଶା ଥାଏ ମୋତେ କେବଳ ଟିକଟ ମିଳୁ, ମୁଁ ଦଳରେ ରହିବି। ତ ଆଜି ଭାରତୀୟ ଜନତା ପାର୍ଟି ଏକ ମହାସମୁଦ୍ରରେ ପରିଣତ ହେଇଛି। ତେଣୁ ସମସ୍ତେ ଚେଷ୍ଟା କରନ୍ତି ମହାସମୁଦ୍ରରେ ଗଙ୍ଗାରେ ସ୍ନାନ କରିବା ପାଇଁ। ଆଜି ଯେଉଁମାନେ ଏଠି ସାମିଲ ହେଉଛନ୍ତି, ପତିତ ପାବନୀ ଗଙ୍ଗା ଯେମିତି କୁମ୍ଭରେ ସ୍ନାନ କରିକି ଲୋକ ପବିତ୍ର ହୁଅନ୍ତି, ସେଇଭଳିଆ ଭାରତୀୟ ଜନତା ପାର୍ଟିର ମହାସମୁଦ୍ରରେ ଯେଉଁମାନେ ସାମିଲ ହେବେ ସେମାନେ ପବିତ୍ର ହେବେ ଏବଂ ଏ ରାଷ୍ଟ୍ରକୁ ଆଗକୁ ନେବେ, ମୋର ଓଡ଼ିଶାକୁ ଆଗକୁ ନେବେ, ବାଲେଶ୍ୱର ସଦର ବିଧାନସଭାକୁ ଆଗକୁ ନେବେ। ଆଜ୍ଞା, କାହା ଦଳ ସୁଦୃଢ଼, କାହା ଦଳ ଦୁର୍ବଳ ସେଟା ଆମେ ଜାଣିଛୁ। ଗତ 2014 ନିର୍ବାଚନ ହାରିଲା ପରେ ଆଙ୍କର ଅତାପତା କାହାରି ନଥିଲା। କିଏ କେଉଁଠି ଥିଲେ ଲୋକ ଜାଣିଛନ୍ତି। ରାତି ଅଧରେ ହସ୍ପିଟାଲରେ ସେବାଠୁ ଆରମ୍ଭ କରି ପୁଲିସ ସେବା କରିବା ପର୍ଯ୍ୟନ୍ତ ଲୋକଙ୍କର ଦୈନନ୍ଦିନର ଆବଶ୍ୟକତାକୁ ପୂରା କରିବା ପାଇଁ ଯେଉଁ ଲଢ଼େଇ 5 ବର୍ଷ ଭାରତୀୟ ଜନତା ପାର୍ଟି କରିଛି, ସେ ତୁଳନାରେ ଯେଉଁମାନେ କହୁଛନ୍ତି ଆମେ ଜିତିବୁ, ସେ ଥରେ ଆତ୍ମସମୀକ୍ଷା କରନ୍ତୁ। ଲୋକ ତାର ଜବାବ ଦେବେ, କୌଣସି ଦଳ ଜବାବ ଦେବେନି, ସାଧାରଣ ଭୋଟର୍ସ ତାର ଜବାବ ଦେବେ ଆଗାମୀ ଦିନରେ।